କିଛି କ'ଣ ସରିଲାଣି କାମ?
ନା, କାମ ସରିଲା।
ଆଏ, ମୁଇଁ ଆରମ୍ଭ କରିଥିଲି, ମୁଇଁ ତାକୁ ଶେଷ କରୁଛି।
କିନ୍ତୁ ବିଜେଡି କହୁଛି ଯେ ଏଇଟା
ଆର ମାସରେ ଯୋ ଏ କି ବିଜେଡି କିଏ ସେଠି ଅଛନ୍ତି? ଏଗୁଡ଼ା ଖତ ଖିଆ ଗୁଡାକ, ଏଗୁଡ଼ା ଘସି ପାଉଁଶ। ସେଠି ଯେ ବିଜେଡ଼ିରେ ବୁଲୁଛନ୍ତି ଘସି ପାଉଁଶ, ସେଗୁଡ଼ାକୁ ଆମେ ହିସାବରେ ରଖୁ। ଆମ ଟାଇମରେ ଆମେ କରିଯାଉଛୁ, ବରଂ ଆମକୁ ପାଣ୍ଡିଆନ ସାହାଯ୍ୟ କରୁଛି। ଫ୍ଲାଇଓଭର ସରିବା ପରେ ଆର ମାସରେ ଇନାଗୁରେସନ୍ ହେବ। 700 କୋଟି ଟଙ୍କା ନେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକଠୁ।
କିନ୍ତୁ ପୂର୍ବତନ ବିଧାୟକ ସେ କହୁଛନ୍ତି ଯେ ଆମେ ହିଁ କରୁଛୁ।
ସେ କେଜାଣି କେଉଁଠି କରୁଛି, ତାଙ୍କ ନାଁ କେଉଁଠି ଦେଖୁଛ? ଏଗୁଡ଼ା ଘସି, ଏଗୁଡ଼ା ପାଉଁଶ ହେଇ କେଉଁଠି ପଡ଼ିଛନ୍ତି, ସେଗୁଡ଼ାଙ୍କର ନାଁ ଗୋଟା ଅଛି? ତାକୁ ପିଅନ ଚିହ୍ନନ୍ତି? ଏଗୁଡ଼ାକ ମୁଁ ହିସାବ କରେନି, ତାଙ୍କ ନାଁ କେବେ ଧରେନି। ତମେ ତାଙ୍କ ନାଁ ଧରିଲ, ଆ ମୁଁ ଏଗୁଡ଼ାକ ନାଁ ଧରେନି ମୁଁ।
ସାର୍, ଆମର କ୍ଷେତ୍ର
ଆଜି ଆରେ 62 ବର୍ଷ ହେଲା ମୁଁ ଲିଙ୍ଗରାଜଙ୍କ କାମ କରୁଛି, ଭଲେଣ୍ଟିୟର କ୍ଲାସ୍ ସେଭେନ୍ଥରୁ। ଇଏ ଯାହା ହେଇଛି ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଶ୍ୱଭୂଷଣ ହରିଚନ୍ଦନ, ମୁଁ, ତାପରେ ଅଶୋକ ପଣ୍ଡା ଆସିଲେ, ତାପରେ ଅନ୍ୟମାନେ ଆସିଛନ୍ତି, ଆମେ ଲାଗି ପଡ଼ି ତାର ସର୍ବାଙ୍ଗୀନ ଉନ୍ନତି କରିଛୁ ଆଜି ପର୍ଯ୍ୟନ୍ତ। ମୁଁ ନେଇଥିଲି 20,000 ଟଙ୍କା ଲୋନ୍ରେ ଟ୍ରଷ୍ଟି। ମୁଁ ଯେଉଁଦିନ ଛାଡ଼ିକି ଆଇଲି, 8 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଯାଇଛି। 5 କୋଟି ଟଙ୍କା ହାଉସିଂ ବୋର୍ଡ଼ରେ ବାକି ଥିଲା। ଏ ଯେଉଁ ଡୁମଡୁମା ଆମର ଏପଟେ ଭୀମଟାଙ୍ଗି ଜମି ଗୁଡ଼ା ଲିଙ୍ଗରାଜଙ୍କର, ସେ ପଇସା ଆଣିକି ଡିପୋଜିଟ୍ କରି 8 କୋଟି ଡିପୋଜିଟ୍ ହେଇଛି। ଡେଲି ନୀତି ପାଇଁ ଦରକାର 3000, ଆମେ ଏଇନା 10,000 ଟଙ୍କା ସୁଧ ପାଉଛୁ ପ୍ରତିଦିନ, ଷ୍ଟେବଲ୍। ଏବଂ କାଲି ଯେଉଁ ଆଜି ଯେଉଁ ଭୂମି ପୂଜା ହେଲା, ନବୀନ ବାବୁକୁ ଧନ୍ୟବାଦ, ପାଣ୍ଡିଆନକୁ ଧନ୍ୟବାଦ। ଆମେ ଗୁଡ଼େ ମେୟର ଅଶୋକ ପଣ୍ଡା, ଆମର ବିଡ଼ିଏ ଭିସି, ଆମର commissioner municipality, commissioner police, collector Khordha, ସବୁ ଆମେ ମିଶିକିରି 3 ଦିନ ହେଲା ପ୍ରୋଗ୍ରାମ କରୁଛୁ। ଆଜି ବଢ଼ିଆ ପ୍ରୋଗ୍ରାମ, ଆଜି ଭଜନ ଯିବ ଶୁଣିବା ପାଇଁ, ହରିହରନ ଆସୁଛି, ଅନ୍ୟମାନେ ଆସିବେ। ଲାଲ ଲୋକ ସଜେଇ ଦେଇଛୁ ଏମୁଣ୍ଡୁ ସେମୁଣ୍ଡୁ ବମ୍ବେଇରୁ ଆଣି, ଟେଣ୍ଟ କରିଛୁ ଦିଲ୍ଲୀରୁ ଆଣି, ଫୁଲ ଆଣିଛୁ କଲିକତାରୁ। ତମ ପାଇଁ ଏକଦମ ଗଦେଇ ଦେଇଛୁ, ତମେ ଖାଲି ଯିବ, ଏନ୍ଜୟ କରିବ। ଲିଙ୍ଗରାଜଙ୍କର ଯେଉଁ ଯଜ୍ଞ ହେଉଛି, ଗୋଡ଼ ତଳେ ପଡ଼ିବ, ଆସିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣେ ଜାନକୀ ପଟ୍ଟନାୟକ ଏବଂ ଜୟନ୍ତୀ ପଟ୍ଟନାୟକ, ତାଙ୍କ ଉପରେ ଗୋଟେ ମନ୍ତବ୍ୟ ଦେଇଛି ବିଜେଡି। ଆପଣ ଜାଣିଥିବେ ଯେ ସମୀର ମହାନ୍ତି ସେ ଗୋଟେ ଟ୍ୱିଟ୍ କରି କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଏବଂ ସେ ଜଣେ ରାଜ୍ୟପାଳ ବି ଥିଲେ, ତାଙ୍କ ପ୍ରତି ଏମିତି ଦୁର୍ବ୍ୟବହାର।
ନା ନାଇଁ, ଏଗୁଡ଼ା କହିବା। ଜାନକୀ ପଟ୍ଟନାୟକ ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବକୁ ଛାଡ଼ିଦେଲେ ଯଦି ରାଜ୍ୟର କିଏ ବିକାଶ କରିଛି, ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଯେଉଁ ଶିଳ୍ପ ଠିଆ ହେଇଛି, ଜାନକୀ ପଟ୍ଟନାୟକ। 37,000 ଲିଫ୍ଟ ପଏଣ୍ଟ ବସାଇଛି, 40,000 MIP କରିଛି। ଆଜି କଳାହାଣ୍ଡି ମାନଚିତ୍ର ବଦଳି ଯାଇଛି ଡ୍ୟାମ୍ କରି। ତେଣୁ ସେଭଳିଆ ଲୋକକୁ ଯଦି କିଏ କମେଣ୍ଟ ଦେଉଥାଏ, ତାଠୁ ଭଳି ବୋକା ଆଉ ଦୁନିଆରେ କେହି ନାହିଁ।